ପୁଅକୁ ନେଇକି ସେଲୁନକୁ ତା ଚୁଟି ଟିକେ କାଟିବା ପାଇଁ। ଦେଖାଯାଉ ଚୁଟି କାଟିବାକୁ ଦେଉଛି କି ନାହିଁ। ତାକୁ ତ କହିକି ନେଉଛି, ତଥାପି ସେଲୁନ୍ ଯିବା, ଚୁଟି କାଟିବା ରାଜି।
ବହୁତ ହେଇଗଲାଣି।
ପୁଅ କୁଆଡ଼େ ଯାଉଛେ?
ଚୁଟି କାଟି। ହଉ ଚାଲ, ହଉ ଯା ଯା, ଦେଖିକି ଯା। ଆଉ ଭିଡ଼ିଓ ବନେଇବ। ଚୁଟି କାଟି ହେଇକି ଆସିବ। ମୋବାଇଲ ନେଉନାହାନ୍ତି ସାଙ୍ଗମାନେ। ମୁଁ କହିଲି ନେଇକି ଯାଅ, ସେ ମନା କଲେ। କହିଲେ ମୁଁ ତ ତାକୁ ଧରିକି ବସିବି, ଆଉ କ'ଣ କେମିତି ଭିଡ଼ିଓ ବନେଇବି, ଥାଉ ନେବିନି। ତ ଏବେ ସେ ବାପ ପୁଅ ଏଇପଟେ ଯିବେ ହାରି ସର୍ଟକଟ୍ ବାଟରେ ଚାଲି ଚାଲିକା। ସେ ଗଲିଆରେ ଆମେ ଚାଲିଯିବା। ଗୋଟେ ସୁନ୍ଦର ଜିନିଷଟେ ମୁଁ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ଗୋଟେ ସୁନ୍ଦର ଜିନିଷଟେ ବନାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁରା ଫ୍ରେଶ୍ ଫ୍ରେଶ୍ ମାନେ ଦେଖନ୍ତୁ, ପୁରା ଦେଶୀ ଚୁନା ମାଛ। ଆକୁ କହନ୍ତି, ଆମର ଇଆଡ଼େ କହୁ କ'ଣ, ଖାଣ୍ଟି ଓଡ଼ିଆରେ କହିଲେ ତାକୁ କହୁ କେରାଣ୍ଡିକି ଆଉ ପିତା ମାଛ। ଏଇ ଜିନିଷଟା ପିତା ଲାଗେ। କେରାଣ୍ଡି ଆଉ କ'ଣ ଗୋଟେ କୁହନ୍ତି, ମୋ ମନେ ପଡ଼ୁନି। ତ ଦେଖନ୍ତୁ, ମୁଁ ତାକୁ ତାୱାରେ ପୁରା ତେଲ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ପୁରା ତେଲ ତାୱାରେ ଭାଜୁଛି। ଏଇଟା ମୁଁ ଗାଧେଇବାକୁ ଯାଇଥିଲି। ଆମେ ତ ଗାଧେଇବାକୁ ଯାଇଥିଲୁ। ମୋ ପଛେ ପଛେ ଭାଇନା ଆଜି ଯେହେତୁ କାମ ନାହିଁ ତ ପଳେଇ ଆସିଲେ। ପଳେଇ ଆସିକି ଗଲେ ଯେ ମାନେ ଅଧଘଣ୍ଟାକରେ ସାଙ୍ଗମାନେ ଏତିକି ଆଣିଲେ, ଅଧ କିଲୋ ହେଇଯିବ ପାଖାପାଖି। ତ ପୁରା ଦେଶୀ ଚୁନା ମାଛ କାଲି ବି ଆଣିଥିଲେ। କାଲି ଯେହେତୁ ଗୁରୁବାର ଥିଲା, କାଲିର ମାଛ ଗୁରା ବି ଅଛି। କାଲି କିଏ ଖାଇନଥିଲେ, ତାକୁ ଛାଣିକି ରଖିଦେଇଛି। ଆଉ ଆଜି ତକ ଯାଇକି ଧରିକି ଆସିଛନ୍ତି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋତେ କହିବେ ସାଙ୍ଗମାନେ। ସାଙ୍ଗମାନେ, ମୋର ବହୁତ ଭିଡ଼ିଓ ରହିଗଲାଣି, କାହିଁକିନା ମୋର ରିଚାର୍ଜ ସରିଯାଇଥିଲା। ତ ରିଚାର୍ଜ ସରିଯାଇଛି ବୋଲି ସେଥିପାଇଁକା ମୋର ବହୁତ କିଛି ଭିଡ଼ିଓ ରହିଗଲାଣି। ତ କ'ଣ କରିବା, ମଣିଷ ରିଚାର୍ଜ ବି ଟିକେ କରିପାରୁନି। ମାନେ ଏତେ ପ୍ରୋବ୍ଲେମ୍ରେ ଆମକୁ ରହିବାକୁ ପଡ଼ୁଛି। ମାନେ ଭାଇନାଙ୍କର ଯେହେତୁ ମାନେ ଏବେ ଭାଇ 4-5 ଦିନ ହେଲାଣି ରେଗୁଲାର ମାନେ କାମ କରୁନାହାନ୍ତି। ମାନେ 4-5 ଦିନ ହେଲାଣି ଘରେ ବସିଛନ୍ତି, କାହିଁକିନା କାମ ନାହିଁ। ତ ବହୁତ ହଇରାଣରେ ମଣିଷ ଅଛି। ପଇସା ପତ୍ର ପାଇଁକା ଟିକେ ହଇରାଣ ହେଉଛି, ସେଥିପାଇଁ ମୋବାଇଲ ଆହୁରି ରିଚାର୍ଜ କରିପାରୁନି। ତ ଏବେ ସେ କହିଲି ଯାହାହେଲେ ବି ତ କିଛି କରିବାକୁ ପଡ଼ିବ। ତ ଏବେ ସେ ପୁଅକୁ ନେଇକିନା ଗଲେ। ମୁଁ କହିଲି ଯାଅ, ପୁଅର ଚୁଟି କାଟିଦେବା ସହିତ ମୋବାଇଲ ରିଚାର୍ଜ କରିଦେବ। ତ ସେଥିପାଇଁକା ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି। ବାପ ପୁଅ ଗଲେ ହାରି। ମୋ ଶୁଖୁଆ ଭଜା ମାନେ ମାଛ ଭଜା ଚାଲିଛି। ଆଉ ବାସ୍ ପଖାଳ ଭାତକୁ ମାଛ ଭଜା। ସେ ତା'ର ମାଛ ଭଜା ବସିଛି। ତ ମାଛ ଭଜା ସେ ତା'ର ତା ବାଟରେ ହେଉଥାଉ। ତ ଆଉ କ'ଣ ମୁଁ ବନେଇଛି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରିବି। ତ ଦେଖନ୍ତୁ, ଏଇ ଜାଳଟାରେ କେତେ ସାରା ପିଚୁ ଲାଗିଛି। ଏଇଟା ଆମ ବାବୁ ଆଣିଥିଲେ। ଏ ଜାଳଟା କେତେ ପିଚୁ ଲାଗିଛି ଦେଖନ୍ତୁ, ଖାଲି ପିଚୁ ସ୍ମେଲ୍ ହେଉଛି। ଏବେ ଯେଉଁ ଯଦି କୌଣସି ଜିନିଷ ଆପଣଙ୍କର କଳା ହେଇଯାଇଛି, ତାକୁ ଲଗେଇଦେବେ, ଆଉ ପାଣି ଗଳିବନି। ତ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଦେଖାଉଛି ମୁଁ କ'ଣ କ'ଣ ସବୁ କରିଛି ଆଜି ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ବନେଇଛି ଦେଖନ୍ତୁ, ଏଇଠି ବନେଇଛି ଛୁଇଁ, ଫୁଲକୋବି, ଶିମ୍ବ ଆଳୁ, ଖୁମ୍ବ ଆଳୁ ଆଉ ବାଇଗଣ, ଟମାଟର, ବିନ୍ସ, ଛୁଇଁ, ଅମୃତଭଣ୍ଡା ପକେଇକି ଗୋଟେ ସନ୍ତୁଳା ବନେଇଛି। ଖାସ୍ କରି ଏଇଟା ହେଉଛି ପୁରା ବିନା ପିଆଜ ରସୁଣ ଆଉ ତେଲ। ଇଏ ହେଉଛି ମୋର ଘିଅରେ ବନା ହେଇଛି ଗୋଟେ ସନ୍ତୁଳା। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, ଆଜିର ଖାଇବା ବନେଇଛି ରୁଟି, ରୁଟି ସହିତ ସନ୍ତୁଳା, ତା ସାଙ୍ଗରେ ଆଜି ହେଉଛି ମାଛ ଭଜା। ରୋହନ ଗଲାଣି ଚୁଟି କାଟି ହେବାକୁ ପା, ତା ସାଙ୍ଗକୁ ମାଛ ଭଜା। ଆଜି ପୁରା ଆମର ଖାଇବା ଜମିଲାରେ ଯାକା ଖାଇବା ଜମିଗଲା। ଆଉ ଦେଖିବା, ମୋବାଇଲ ଆଜି ରିଚାର୍ଜ ହେବ। ରୋହନ ଚୁଟି କାଟି ହେବାକୁ ଯାଇଛି ସେଲୁନ୍। ତା ଚୁଟି ବହୁତ ଲମ୍ବା ହେଇଗଲାଣି। ଆମେ ଯିବୁ ପୁରା ଯାତ୍ରା ଦେଖିବାକୁ କାଲି। ତ ଭାଇଆରା କୁଆଡ଼େ ଯାଇଛନ୍ତି? ଜୋରନ୍ଦା ମେଳା। ତୁ କାହିଁ କାଟି ହେଲୁ କି? ହଁ, ପାଟି କରନି। ଆହୁରି କାଲିର ମାଛ ସାଙ୍ଗମାନେ ବଞ୍ଚିଛି, ତାକୁ ବି ଆଉ ଥରେ ଫ୍ରାଏ କରିବାକୁ ପଡ଼ିବ ତେଲରେ। ଆଗ ବାସ୍ ଏଇତକ ହେଇଯାଉ, ଏଇତକ ତ ତାୱା ଭାବୁଥିଲି କଡ଼େଇରେ ଭାଜିଦେବି, କିନ୍ତୁ ନାଇଁ ମୁଁ କିଏ ଆଉ ଗୋଟେ ଗୋଟେ ଜାଗା ଏ ତାୱାରେ କରିଦେବା, ଗୋଟି ଗୋଟିକି ଭାଜି ହେବ। ଏଥିରେ ବି ଛାଣି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ଥାଉ ମ, କିଏ ଆଉ ଅଯଥାରେ ଆଇଁଷ ବନଉଛି, କଡ଼େଇରେ କିଏ ଆଇଁଷ କରୁଛି, ସେଥିପାଇଁକା ମୁଁ ତାୱାରେ ଭାଜିଦେଲି। ହଉ ଚାଲନ୍ତୁ, ଭଜା ହେଇଯାଉ।
ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ପୁଅ ଆସିଲେ ଦେଖିବା, ଭଜା ହେଇଯାଉ, ସେୟାର କରିଛି। ତାପରେ ପୁଅ ଆସିବ ଆହୁରି, ତା ସେଗୁଡ଼ା ବି ସେୟାର କରିବି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ହଁ, ମୋତେ ଜଣେ ମାନେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ମାନେ ଜଣେ ରିକ୍ୱେଷ୍ଟ କରିଥିଲେ, ଭଉଣୀ କି ଭାଇ ତ ମୁଁ ଏତେ ସେ ଜାଣିନି, ରିକ୍ୱେଷ୍ଟ ବୋଲି କ'ଣ, ସିଏ ମୋତେ କହିଥିଲେ କି କ'ଣ ସେଇ ସବୁଦିନେ ସେଇ ଖାଇବା ଭିଡ଼ିଓ, ସେ ଭିଡ଼ିଓ ଗୁଡ଼ା ଛାଡ଼ୁଛ, ଆଉ କିଛି ଟିକେ ଅଲଗା ଅଲଗା ଭିଡ଼ିଓ ଛାଡ଼। କ'ଣ କରିବା ଦେଖ, ଆମେ ହେଲୁ ଘରର ବୋହୂ, ମାନେ ଆମେ ହେଲୁ ହାଉସ୍ ୱାଇଫ୍। ଆଉ ଆମର ବାବୁମାନେ ରାତି ପାହିଲେ ଖଟିବାକୁ ଯିବେ, ମଜୁରୀ ଲାଗିବାକୁ ଯିବେ। ଆଉ ଆମେ ବୁଲିବା ଆମ ପାଇଁ ସାତ ସପନ। ହଁ, କେତେବେଳେ ବାଇଚାନ୍ସ କ'ଣ କାମ ଥାଏ ବାହାରକୁ ଯାଉ, ସେଇ ଟାଇମ୍ର ଗୋଟେ ଅଲଗା କଥା, ଭିଡ଼ିଓ ବନେଇ ଦିଏ। କିନ୍ତୁ କିଛି କାମ ନଥାଇକି ବାହାରକୁ ବୁଲିବା ପାଇଁ ଆମେ କେବେ ଯାଉନା। ଯଦି କିଛି କାମ ଅଛି ତ ଚାଲ, କିଛି କାମ ନାହିଁ ତ ଘରେ ବସ। ତ ଯେହେତୁ ମୋର ଏଇଟା ଭିଲେଜ୍ ବ୍ଲଗ୍, ତ ମୁଁ ଯାହା ବି ଘରେ କରୁଛି, ମୋ ଖାଇବା ପିଇବା, ଡେଲି ରୁଟିନ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଏବେ ମାଛ ଭାଜିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଏବେ ପଖାଳ ଖାଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯାହା ବି ମୋର ଘରେ ବନାଉଛି କି ଯାହା ବି ମୁଁ ଘରେ କହୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଥୋଡ଼ି ନା ମୁଁ କୁଆଡ଼େ ବୁଲିବାକୁ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ହଁ, ଆଗକୁ ଆସୁଛି ଜୋରନ୍ଦା ମେଳା, ମାନେ ମୁଁ ନିଶ୍ଚିନ୍ତ ଯିବି ସେଠି, କାହିଁକିନା ମୋ ମାମୁଁ ଘର, ମୁଁ ତ ଯିବି। ତ ସବୁବେଳେ ତ ବୁଲି ହେବନି, କିଛି ଅକେଜନ୍ ଆସୁ କି କିଛି ପୂଜା ପର୍ବ କି କିଛି ଯାତ୍ରା ବଗେରା ଆସୁ, ତ ସେସବୁ ସିଜିନରେ ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ମୁଁ ଆପଣମାନେ ମୋର ସବୁକିଛି। ତ ମୁଁ ଯାହା ବି ଯୁଆଡ଼େ ଗଲି, କ'ଣ କଲି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେମିତିକି ଏବେ ମୁଁ ଘରେ ବସିଛି, କ'ଣ କରୁଛି ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ମୁଁ ଘରେ ବସି ବସିକା କହିବି, ହଁ ମୁଁ ଘରେ ଅଛି, କ'ଣ ଦେବି, ଯଦି ଏମିତି ହେଇକି ଭିଡ଼ିଓ ମୁଁ ଆଉ ଦେବିନି, ତ ଆପଣମାନେ ତାପରେ ଭିଡ଼ିଓ ଦେଖିବା ବି ବନ୍ଦ କରିଦେବେ। ସେଥିପାଇଁକା ମୁଁ ଯାହା ବି କରୁଛି ଘରେ ବସିକି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯୁଆଡ଼େ ବୁଲିବାକୁ ଯାଉଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଧୈର୍ଯ୍ୟ ଧରନ୍ତୁ, ସବୁବେଳେ ତ ବୁଲି ହେବନି, କାହିଁକିନା ଆମେ ତ ଖଟିଲେ ଖାଉଛେ, ତ ସବୁବେଳେ ସବୁଆଡ଼େ ବୁଲି ବି ହେବନି। ତ କିଛି ଭଲ ଭଲ ଦିନ ଗୁଡ଼ାରେ କି ଭଲ ଭଲ କିଛି ହେଲା ତ ଆମେ ନିଶ୍ଚିନ୍ତ ବୁଲିବାକୁ ଯାଉ, ସେଇଟା ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରୁଛି। ସବୁଦିନ ତ ଆଉ ଯାଇ ହେବନି କୁଆଡ଼େ, ଛୋଟ ଛୁଆକୁ ନେଇକି ଘର, ଆମେ ହେଲୁ ଘରର ବଡ଼ ପୁଅ ବୋହୂ, ଆମକୁ ସବୁ କିଛି ମ୍ୟାନେଜ୍ କରିବାକୁ ଦେଖିବାକୁ ପଡ଼ୁଛି। ତ ହଉ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା କରିବାନି। ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ତ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ ଆଉ ମୋ ସାଙ୍ଗେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ମାଛ ଭଜା ହେଇଯାଉ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ହାତର ଦୁର୍ଘଟଣା ଘଟିଗଲା, ଆମର ଇଞ୍ଜେକ୍ସନ୍ ଖାଇଗଲି ଆଉ ରିଚାର୍ଜ ବି ହେଇଗଲା, ମେସେଜ୍ ଆସିଗଲା। ତ ଦେଖନ୍ତୁ, ଏଇ ଜାଳଟା ଏମିତି ପଶିଗଲା ମୋ ଆଙ୍ଗୁଠାରେ ଯେ ଦେଖନ୍ତୁ କେତେ ବ୍ଲଡ଼ ବୋହିଗଲାଣି। ଏତିକି ବ୍ଲଡ଼ ମୋତେ ହେବା ପାଇଁ କେତେ ଦିନ ଲାଗିବ? ମୋତେ ଲାଗୁଛି ମୁଁ କିଛି ଟ୍ରିଟମେଣ୍ଟ କରି, ମାନେ ବ୍ଲଡ଼ ମୋଠୁ କିଏ ନେଲା, ଦେଖିବେ ମୋତେ କ'ଣ ହେଇଛି ରୋଗ ବାଗ। ହଉ ଚାଲନ୍ତୁ, ଦେଖନ୍ତୁ ମୋର ମାଛ ବି ବସିଛି ସେପଟେ। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ ସହିତ ଆଜି ମୋର ହେବ ଏଇସବୁ ଆଇଟମ୍: ଟମାଟର ବାଇଗଣ ପୋଡ଼ା, ମାଛ ଭଜା। ତ ଚାଲନ୍ତୁ, ମାଛ ବି ରେଡ଼ି ହେଇଗଲାଣି, ପୁରା କୁଡ଼କୁଡ଼ ଭଳିଆ କୁଡ଼କୁଡ଼ିଆ ମାଛ ଭଜା ଆମର ହେଇଗଲା। କୁଡ଼କୁଡ଼ କୁଡ଼କୁଡ଼ ପୁରା ଲାଗିବ ପଖାଳ ଭାତ ସହିତ, ପୁରା ଉଡ଼ିବ। ଆଉ ତ ମାଛ ପୁରା ବି ମୋର ରେଡ଼ି ହେଇଗଲାଣି, ପୁରା କୁଡ଼କୁଡ଼ ଭଜା ଆଉ ଟମାଟର ବାଇଗଣ ପୋଡ଼ା ହେଇଗଲା। ତ ଚାଲନ୍ତୁ, ମୋ ପୁଅ ଆସିଲା, ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆସିଗଲେ, ଆସିଗଲେ, ଏଇଠିକି ଆସ ଛାଇକି ଦେଖିବା କି ହେୟାର ଷ୍ଟାଇଲ। ଇଏ କି ଚୁଟି କଟା, ଚକିଆ ପକେଇକି ବେଲା ପକେଇକି କାଟି ଦେଇଛୁ।
ଷ୍ଟାଇଲ୍ କଟ ତାର କରାହେଲା, ଆଉ ଶୋଇ ପଡ଼ିଲା ବୋଲି ଚାଲେ ଚୁଟି କାଟିଦେଲି।
ବେଲା କଟ, ଥଣ୍ଡା ବି ଦେଇଛି। ହାଇ କରିଦିଅ, ହାଇ କମ। ଚୁଟି କଟା କେମିତି ଲାଗୁଛି ସାଙ୍ଗମାନେ? ମୋ ପୁଅ ଚୁଟି କାଟି ହେଇକି ପଳେଇ ଆସିଲା। ମୋ ପାଇଁ କାହିଁ କ'ଣ, ମୋ ପାଇଁ କାହିଁ କ'ଣ? ହଉ ଚାଲ ଯିବା, ତା ଡ୍ରେସ୍ ଚେଞ୍ଜ କରିଦେବା। ଚୁଟି ବହୁତ ସାରା ପଡ଼ିଛି, ବହୁତ ଗୁଧେ ଚୁଟି ହେଇଥିଲା। ଆଉ ଦେଖିବା ତ ପଛପଟଟା। ଦେଖନ୍ତୁ, ପଛପଟ ପୁରା ଆର୍ମି କଟ୍ ମୋ ବାବା କାଟି ହେଇକି ଆସିଲେ ଆରି। ଆଉ ହଉ ଚାଲନ୍ତୁ।
ତ ଫ୍ରେଣ୍ଡ, ସେଇଠି ଖାଇବା ଷ୍ଟାର୍ଟ ହେଇଗଲା। ପଖାଳ ନେଇ ଆସିଛି। ଆଉ ଏଇଟା କ'ଣ, ମଟର ଘୁଗୁନି ତରକାରୀ, ବରା ଆଣିଥିଲି ସକାଳେ ଯେ। ତ ଇଏ ଦେଶୀ ମାଛ, କେରାଣ୍ଡି ମାଛ ଆଜି ମାରିକି ଆଣିଥିଲି ଫାଶୀ ଜାଲରେ।
କେରାଣ୍ଡି ଆଉ କ'ଣ କହନ୍ତି?
କେରାଣ୍ଡି, କଣ୍ଟିଆ, ଦଣ୍ଡେଇ ଏଇଟା ସବୁ।
ଦଣ୍ଡେଇ ନା? ଆଉ ଇଏ?
ଆଉ ଏଇଠି ତ ଆଳୁ ବିଲାତି କ'ଣ, ସରି, ଆଳୁ ବିଲାତି କହୁଛି, ବାଇଗଣ ବିଲାତି ନା।
ଇଏ ମସ୍ତ। ଆଳୁ ବିଲାତି, ଟମାଟର ଆଉ ବାଇଗଣ ପୁରା କି ମସ୍ତ ହେଇଛି ମନା କି।
ଆଉ
ସମସ୍ତେ ଦେଖିଦେବୁ ପଟେ ନାଳ ବାଇଗଣ।
ଆଜି ପୁରା ଟେଷ୍ଟି ଖାଇବା ଆଜିର, ଟିକେ ଖାଇଦେବା।
ଆଉ ଶୁଖୁଆ ଭଜା ଟିକେ କୁଡ଼କିନା କରିଦିଅ।
କି ସାଉଣ୍ଡ ହେଉଛି ମ, ପୁରା କୁଟ କୁଟ ନା?
ହୁଁ।
ମୁଁ ଖାଲି ପାଗ କରିବି, ଖାଲି ଖାଇବି।
ଆଉ
ଚାଲ, ମୋ ଆଡ଼େ ଟିକେ ମାରିଦିଅ।
ଖାଇଯା। ହଉ ସାଙ୍ଗମାନେ, ଆମେ ଖାଉଛୁ।
ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ବାଜିଗଲାଣି 4ଟା। ତ ମୁଁ ଏବେ ପୁଣି ଥରେ ଷ୍ଟାର୍ଟ କରିଦେଲି ଭିଡ଼ିଓଟାକୁ। କହିଲି ନାହିଁ, ଏଇଠି ଏଣ୍ଡ କରିଦେବା ଭିଡ଼ିଓକୁ। ତ ସାଙ୍ଗମାନେ, ସମୟ ଆସିକି 4ଟା ବାଜିଲାଣି। ଏଇଠି ଏଣ୍ଡ କଲେ ମୁଁ ଭିଡ଼ିଓକୁ ପୁଣି ଏଡ଼ିଟିଂ କରିବି, ପୋଷ୍ଟ କରିବି, ତ କେତେ ଝାମେଲା ଅଛି। ତ କହିଲି ନାହିଁ, ଏଇଠି ଏଣ୍ଡ କରିଦିଏ, ସାଙ୍ଗମାନଙ୍କୁ ଜଣେଇ ଦିଏ, ତାପରେ ଯାଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଗୋଟେ ଅଲ୍ ନା ସରି, ଅଲ୍ ଯେଉଁଟା ଲେଖା ହେଇଥିବ ତାକୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବି, ତ ନୋଟିଫିକେସନ୍ କି ଗାଁ ପିଲା ଗୁଡ଼ା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଚ୍ୟାନେଲ୍ ମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆମ ବାବୁ ଶୋଇଛନ୍ତି। ହାଏ ସାଙ୍ଗ, ହାଏ ସାଙ୍ଗ। କେତେ ଗୋଟେ କ'ଣ କହୁଥିଲେ ଭଗବାନ, ମୁଁ କିଛି ଜାଣିପାରୁନି। ମୋର ବହୁତ ସାରା ଭିଡ଼ିଓ ରହିଗଲାଣି, କାହିଁକିନା ବାଲାନ୍ସ ନଥିଲା, ମୋବାଇଲ ରିଚାର୍ଜ ସରିଯାଇଥିଲା, ସେଥିପାଇଁକା ବହୁତ କିଛି ଭିଡ଼ିଓ ବି ରହିଗଲାଣି। ଦେଖିବା, ଗୋଟି ଗୋଟିକି ଛାଡ଼ିବି। ମୋ ଧନାଡ଼ି ଶୋଇଛନ୍ତି ଆଉ ବହୁତ ନିଦ ତାଙ୍କର। ଆମକୁ ନିଦ ଲାଗୁନି, ଖରା ଜୋରସୋରେ ପଡ଼ିଲାଣି, ଏତେ ଖରା ହେଲାଣି ଆଜିଠୁ, କ'ଣ କହିବେ ସାଙ୍ଗମାନେ। ହଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲି। କାଲି ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଏଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମାନେ କାଲି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ। ତ ରହୁଛି, tata, bye bye, love you all ସାଙ୍ଗମାନେ। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା। ତ ଜୟ ଜଗନ୍ନାଥ।